ଦୁର୍ଘଟଣାଗ୍ରସ୍ତ ପିକ୍ଅପ୍ ଭ୍ୟାନ୍ରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ତଳନଗର ଅଲିପୁର ଛକରେ ଏକ ଅଜଣା ଟ୍ରକ୍ ପଛରେ ପିଟି ହୋଇ ପିକ୍ଅପ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମିଳିଛି। ଗାଡ଼ିଟି ଭଦ୍ରକରୁ ବାଲେଶ୍ୱରକୁ ଯାଉଥିଲା। ଦୁର୍ଘଟଣା ପରେ ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ନିକଟରେ ରହିଛି ମହୁମୁହାଣ ଖଞ୍ଜା ମାହାଲର ପଥର ଖାଦାନ। ଅନେକ ବର୍ଷ ଧରି ଏହା ବନ୍ଦ ରହିଥିବା ବେଳେ ଏବେ ପଥର ମାଫିଆଙ୍କ ଆଖି ପଡ଼ିଛି ଏହି ଖାଦାନ ଉପରେ। ଅଧିକାଂଶ ସମୟରେ ଏହି ଖାଦାନରେ ବିରାଟ ବିରାଟ ବିସ୍ଫୋରଣ ବି ହେଉଛି। ସେହି ଖଞ୍ଜାମାହାଲ ଖାଦାନକୁ ଚୋରାରେ ବିସ୍ଫୋରକ ଯାଉଥିବା ନେଇ ସନ୍ଦେହ ପ୍ରକାଶ ପାଇଛି। ଦୁର୍ଘଟଣାଗ୍ରସ୍ତ ପିକ୍ଅପ୍ ଭ୍ୟାନ୍ରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଏ ଦୃଶ୍ୟ ଆପଣମାନେ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖିପାରୁଛନ୍ତି। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ତଳନଗର ଅଲିପୁର ଛକରେ ଏକ ଅଜଣା ଟ୍ରକ୍ ପଛରେ ପିଟି ହୋଇଥିଲା ପିକ୍ଅପ୍ ଭ୍ୟାନ୍, ଯାହାଫଳରେ ଇଏ ସୂଚନା ସାମ୍ନାକୁ ଆସିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସହଯୋଗୀ ରାଜାରାମ ରହୁଛନ୍ତି। ରାଜାରାମ, ଆଉ କିଛି ସୂଚନା ପୋଲିସର ତଦନ୍ତରୁ ଜଣାପଡ଼ିଲାଣି?
ଦେଖନ୍ତୁ ମଧୁ, ଇଏ ହେଉଛି ଗତକାଲି ରାତି 9ଟାରୁ 10ଟା ମଧ୍ୟରେ ଘଟଣା। ଗୋଟିଏ ପିକଅପ୍ରେ ଭର୍ତ୍ତି ହୋଇକି ଏଇ ଯୋଉ ଏକ୍ସପ୍ଲୋସିଭ ଆସୁଥିଲା ବା ବିସ୍ଫୋରକ ଦ୍ରବ୍ୟ ଆସୁଥିଲା, ସେ ତଳନଗର 16 ନମ୍ବର ଜାତୀୟ ରାଜପଥ ତଳନଗର ଅଲିପୁର ଠାରେ ଏକ ବାଇକ୍ ଟ୍ରକକୁ ଧକ୍କା ଦେଇଥିଲା ଏବଂ ଟ୍ରକଟି ଚାଲି ଯାଇଥିଲା ବେଳେ ଏ ପିକଅପଟି ସେଇ ରାସ୍ତା କଡ଼ରେ ଛିଡା ହେଇଥିଲା ଏବଂ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଥିଲା। ଖବର ପାଇ ଜାତୀୟ ରାଜପଥର ପେଟ୍ରୋଲିଂ ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଏଇ ଯୋଉ ଏକ୍ସକ୍ଲୁସିଭକୁ ଦେଖି ସୋର ଥାନାକୁ ଖବର ଦେଇଥିଲା ଏବଂ 112 ଘଟଣାସ୍ଥଳରେ ପହଞ୍ଚିବା ପରେ ସେ ପିକଅପ୍ ଟିକି ପ୍ରୋକ୍ଲିନ୍ ସାହାଯ୍ୟରେ ଟାଣି ଟାଣି ନେଇଯାଇଥିଲେ ପୋଲିସ ଷ୍ଟେସନକୁ ଏବଂ ସେଠାରେ ଜଣାପଡ଼ିଥିଲା ପ୍ରାୟ ବିପୁଳ ପରିମାଣରେ ଏକ୍ସପ୍ଲୋସିଭ ରହିଛି। ତେବେ ନିକଟରେ ବାଗୁଡ଼ିର ଯୋଉ ରହିଛି ମହୁମୁହାଣ ଖଞ୍ଜାମାଲ ଖାଦାନ ରହିଛି, ସେଠି 62ଟା ଦୀର୍ଘ ବର୍ଷ 2 ବର୍ଷ ଧରି ବନ୍ଦ ରହିଛି ଏବଂ ଏକୁ ଚୋରାରେ ଏଠି ଚାଲିଛି, ଖାଦନ ଚାଲିଛି ଏବଂ ସେଠାରେ ବ୍ୟବହାର ପାଇଁ ନିଆଯାଉଥିବା ସନ୍ଦେହ ପ୍ରକାଶ ପାଇଛି। କାହିଁକିନା ପଥର ମାଫିଆ ବର୍ତ୍ତମାନ ସକ୍ରିୟ ରହିଛନ୍ତି ଏବଂ ପଥର ବାହାରକୁ ଚାଲାଣ ହେଉଛି। ଖଣି ବିଭାଗ ଏବଂ ରାଜସ୍ୱ ପୋଲିସ ମଝିରେ ମଝିରେ ଚଢାଉ କରି ଜବତ କରୁଛି ପଥର ଟ୍ରକ୍ ଗୁଡ଼ିକୁ। ତେଣୁ ଏଇଠାରେ ବ୍ୟବହାର ପାଇଁ ପୋଲିସ ପ୍ରାଥମିକ ସନ୍ଦେହ ପ୍ରକାଶ ପାଇଛି ଏବଂ କିଏ ନେଉଥିଲା, କାହିଁକି ନେଉଥିଲା, କଣ ପାଇଁ, ତା ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ମଧୁ,
ନିହାତି ଭାବରେ ଯେଉଁ ସନ୍ଦେହ ପ୍ରକଟ କରାଯାଉଛି, ପୋଲିସ ନିଶ୍ଚିତ ଭାବରେ ସେ ଦିଗକୁ ନେଇ ତଦନ୍ତ ଆରମ୍ଭ କରିବ। ଗାଡ଼ି କାହାର, ଗାଡ଼ି ମାଲିକ କିଏ, ଏତେ ପରିମାଣର ବିସ୍ଫୋରକ କେଉଁ ସ୍ଥାନରୁ ଆସୁଥିଲା, କେଉଁ ସ୍ଥାନକୁ ଯାଉଥିଲା, ଯଦି ପଥର ଖାଦାନକୁ ଯାଉଥିଲା, କେତେ ଦିନ ଧରି ଏଭଳି କାରବାର ଚାଲିଛି ବେଆଇନ ଭାବରେ, ୟାର ଖୋଲତାଡ଼ର ଆବଶ୍ୟକତା ରହୁଛି। ଖବର ଉପରେ ନଜର ରଖନ୍ତୁ ରାଜାରାମ। ବହୁତ ବହୁତ ଧନ୍ୟବାଦ। ରାଜାରାମ ଦାସ ସୋରରୁ ସହଯୋଗୀ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।